ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ମୁଁ ଘରୁ ଆସିଲା ପରେ ଏଇଟା ଫାଷ୍ଟ ଭିଡ଼ିଓ କରୁଛି। ଆଉ ଏବେ ସକାଳୁ, ଆଜି ହେଉଛି ଅଷ୍ଟମୀ, ପୋଢ଼ୁଆ ଅଷ୍ଟମୀ। ଆଉ ଏବେ ସକାଳୁ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଛି। ମୁଁ ତ ମାନେ ବଡ଼ ନୁହଁ, ସାନ ମୁଁ। ଆଉ ଆମେ ବୋଉ ଆଉ ଝିଅ ଖାଲି ପୋଢ଼ୁଆ, ଆଉ ଆମେ ଖାଲି ତ ପିଠା ଖାଇବା କଥା। ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲି, ଯାଉଛି ପିଠା ବନେଇବି। ଆଉ ମୁଁ ଯାଉଛି ପିଠା ବନେଇବି। ବୋଉ ନଡ଼ିଆ କରିସାରିଲେଣି। ଆଉ ଆପଣମାନେ କିଏ ସବୁ ବଡ଼ ପୋଢ଼ୁଆ, ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଚାଲନ୍ତୁ ପିଠା ବନେଇବା ଏବେ। ଆଜି ତ ସମସ୍ତଙ୍କ ଘରେ ଘରେ ପିଠା ହେଇଥିବ। ଆଉ ମୋତେ ବଢ଼ିଆ ଲାଗେ ଯେଉଁ କି ପିଠା, ଏଣ୍ଡୁରି ପିଠା। ଆଉ ମୁଁ ଯାଉଛି ବନେଇବି। ଆଉ କ'ଣ, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଦେଖିବା। ନଡ଼ିଆ କୋରା ହେଇଯାଇଛି ଏଇଠି, ଆଉ ନଡ଼ିଆ ବୋଉ କରିଦେଇଛନ୍ତି। ଆଉ ଆଣ ଖାଲି ବାଟିକି ରଖିଥିଲି ଯେ ପୁରା ଫୁଲ୍ ହେଇକି, ଜାଣିଥିଲି କିଛି ଗୋଟେ ହେବ ବୋଲି ମୁଁ ଥାଳିରେ ରଖିଦେଇଥିଲି। ଦେଖିପାରୁଥିବେ, ଏଇଟା ଯାଉଛି ବନେଇବି। ଆଉ ମଟର ବି ପକେଇଥିଲି ତରକାରୀ କରିବି ବୋଲି, କିନ୍ତୁ ହେବନି, କାରଣ ବାବୁ ସେଇଟା ଖାଇସାରିଲେଣି। ସିଏ ହିଁ ତରକାରୀ ନହେଲେ ଖାଇପାରନ୍ତିନି। ଦେଖିବା, ଆଉ ରାତି ବନେଇଦେବା। ଆଉ ଚାଲନ୍ତୁ ବନେଇବା। ବୋଉ ଏଇଠି ନୂଆ ଶାଢ଼ୀ ପିନ୍ଧି ଠାକୁର ପୂଜା କରୁଛନ୍ତି। ଦେଖିବା ବୋଉ, ବିଲ ବୁଲୁନ ପୁରା ନୂଆ ବ୍ଲାଉଜ ପିନ୍ଧିଲନି, ଆଉ ଏଇଟା କାହିଁ? ହଁ, ଆଉ ଢୋଲା ହଉ ଟିକେ ନା ପିନ୍ଧିଥାନ୍ତେ ଆଉ କ'ଣ।
ଏବେ ମୁଁ ପଳେଇ ଆସିଲି ପିଠା ବନେଇବା ପାଇଁ। ଆଉ ଆଣକୁ ଟିକେ ଲୁଣ ପକାଇ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାପରେ ଗୁଡ଼ ଟିକେ ନେଇ ଆସିଲି। ତାପରେ ଇଡ଼ଲି ଛାଞ୍ଚଟା ନେଇ ଆସିଲି। ଛାଞ୍ଚଟା ଯେହେତୁ ବହୁତ ଦିନ ହେଲା ଥୁଆ ହେଇଥିଲା, ତାକୁ ଟିକେ ଧୁଆ ଧୁଇ କରିକି ତାପରେ ପଳେଇ ଆସିଲି, ଗୁଡ଼ ନେବା ପାଇଁ ଆସିଲି। ଗୁଡ଼ଟା ନେଇ ଆସିକି ଗୁଡ଼ଟାକୁ ଭଲସେ, ମାନେ ସେଟା ପୁରା ମୁଣ୍ଡାଟା ଥିଲା, ତାକୁ ଛୁରୀ କାଟି କାଟିକି ନଡ଼ିଆ ସହିତ ମିଶେଇକି ତାପରେ ତାକୁ ପୁର ପ୍ରସ୍ତୁତ କଲି। ଆଉ ଏଇଟା ହେଉଛି ମୋର ଫାଷ୍ଟ ଟାଇମ୍, ମାନେ ମୁଁ ଏଣ୍ଡୁରି ପିଠା ବନାଉଛି। କେବେ ବନେଇ ନଥିଲି, କାରଣ ବୋଉ ତ ଗାଁକୁ ପଳାନ୍ତି ଆଉ ଝିଅ ବି ଏଇଟା ସେକେଣ୍ଡ ଟାଇମ୍ ପଢ଼ୁଆ ହେଲା, ଫାଷ୍ଟ ଟାଇମ୍ ଗାଁରେ ଥିଲା। ଆଉ ମୁଁ କେବେ ବନେଇ ନଥିଲି। ଏଇଠି ପାଖରେ ଦିଦି ଘରେ ରହୁଛନ୍ତି, ସେ ଦିଅନ୍ତି, ମୁଁ ଖାଇଦିଏ। ମୋତେ ପିଠା ବହୁତ ଭଲ ଲାଗେ ଆଉ ସବୁ ପ୍ରକାର ପିଠା ମୋତେ ଭଲ ଲାଗେ। ଏଇଟା ମୁଁ ଫାଷ୍ଟ ଟାଇମ୍ ବନେଇଲି। ଆଉ ଏ ହଳଦୀ ପତ୍ର ମୁଁ ଗାଁରୁ ଆଣିଥିଲି, ଯାଇଥିଲି, ମୋ ବୋଉ ଦେଇଥିଲା, ଆଉ ସେଇଥିରେ ବନେଇଦେଲି। ଆଉ କିଛି ପୁର ଦିଆ ବନେଇଲି, ଆଉ କିଛି ସାଧା ପିଠା ବନେଇଛି, କାରଣ ବୋଉ ଟିକେ ନଡ଼ିଆ ପୁର ଭଲ ପାଆନ୍ତିନି ବୋଲି ଅଳ୍ପ ସାଧା ପୁର ବନେଇଛି। ଆଉ ପିଠା ବି ଭଲ ପୁରା ନରମ ହେଇଥିଲା ଆଉ ଭଲ ବି ଲାଗୁଥିଲା। ମୁଁ ତ ବନେଇଛି ମାନେ ମୁଁ କହିବି ଭଲ ଲାଗୁଥିଲା, କିନ୍ତୁ ବୋଉ ବି କହୁଥିଲେ ଭଲ ଲାଗୁଛି ବୋଲି। ଦେଖିବା ଆଗକୁ କ'ଣ ହେଉଛି।
ବସେଇଦେଲି, ଏବେ 10 ମିନିଟ୍ ପରେ ହେଇଯିବ। ଚାଲ, ଆଉ କ'ଣ, ଧଳା ମୁର୍ଜ ନାହିଁ ଏବେ, ସେମିତି ହଳଦୀରେ ମୁର୍ଜ ପକେଇଦେଲି, ହଳଦୀ କଲର୍ରେ ସବୁ। ଜଲ୍ଦି ଜଲ୍ଦିରେ, ଆଉ ମୋର ଅଫିସ୍ ଅଛି, କାମ ସାରିଲେ ପୁଣି ଅଫିସ୍ ଯିବାକୁ ପଡ଼େ। ପିଠା ଦେଖିବା ହେଇଛି କି କ'ଣ। ବୋଉ, ଦେଖିଲୁ ହେଇଛି କି କ'ଣ? ହଁ, ହେଇଛି। ତମ ପାଇଁ ପ୍ଲେନ୍ ପିଠା କରୁଛି, ତମେ ଆକୁ ବୋଉ ଖାଇ ଟିକେ କୁହ, ଲୁଣ ଫୁଣ ଠିକ୍ ହେଇଛି କି କ'ଣ ହେଇଛି। ନିଅ, ହେଇଥିଲେ କ'ଣ ଧରିବ। ନୂଆ ଶାଢ଼ୀ କେମିତି ଦେଖାଯାଉଛି କହିବେ ଟିକେ କମେଣ୍ଟ କରିକି।
ମୁଁ କିଛି ସଜ ହେଇନି ନା କିଛି ହେଇନି।
ସଜ, ହଁ, ସଜ ହଉନା, ଆଉ ଗୋଟେ ଫଟୋ ଉଠେଇଦେବା, କ'ଣ ଅଛି। ଉଠିଯା, ଆଜି ବା ଅଷ୍ଟମୀ, ନୂଆ ଡ୍ରେସ୍ ପିନ୍ଧି ପଳେଇବା। ଧନ, ସଜ ହବୁନୁ? ହଁ। ପିଠା କେମିତି ହେଇଛି? ଭଲ ହେଇଛି?
ବଢ଼ିଆ ହେଇଛି।
ପିଠା ଖାଇବନି?
ବା ଧନ, ଦେଖିଆ ଠିଆ ହେଲୁ। ଏ ବଢିଆ।
ଆଉ ସାଇଉ ବେଦ।
ଆଉ ସାଡକୁ ବେଠो।
ବଢିଆ ଆଉ ଏମିତି ପଡିବନି ଯାହା ବଢିଆ ତ ଦେଖାଯାଉଛି। ଏ ଖସି ଯାଉଛି କଣ?
ଦେ, କ୍ଲିପ୍ ମାରି ଦଉଛୁ ଗୋଟେ, ଦେ କ୍ଲିପ୍ ଦେ।
ବଢିଆ ହେଇଛି, କିନ୍ତୁ ମୁଣ୍ଡ କୁଣ୍ଡା ହେଇନି ଟୁନୁର।
ଦେଖିଆ ତୋର ନେଲ୍ ପଲିସ୍ ଦେଖେଇଲୁ ଧନ। ଦି ହାତ ଏମିତି କର, ଏମିତି। ୱାଓ, ବଢ଼ିଆ ଲାଗୁଛି। ରେଡି ହେଇଯାଇଛି। ଦେଖିଆ ଅନେଇଲୁ ବଡ଼ ଦେଖା, ପାଉଡରଟା ଭଲସେ ଲଗେଇଲୁନି। ଦେଖା ମୋ ଆଡ଼କୁ ନା। ହଁ, ପିଠା କି କିଛି?
କାମ ପ୍ରବଳ ତମର।
ହଁ ବା।
କଣ କାମ? ଏଇ ମଙ୍ଗଳା ମନ୍ଦିର ଅଛି।
ଆଉ ଆଜି ଅଷ୍ଟମୀ କ'ଣ ତମେ ପଢୁଆ?
ନା, ଆମେ ତ ସାନ, ଆମର ପିଠା, ଟୁନୁର ଡ୍ରେସ୍ ନା।
ବୋଉ ଶାଢ଼ୀ ପିନ୍ଧିଥିଲେ, ଚେଞ୍ଜ କରିସାରିଲି। ବାଜିଲେଣି, ଆମେ ଚାଲିଲୁ। କ'ଣ କ'ଣ? କାହାକୁ ନମ କରିଦେ? ହଁ। ଓ ସରି ସରି। ଆମେ ଏବେ ଚାଲିଲୁ ମନ୍ଦିର। ମନ୍ଦିର ସାଙ୍ଗେ ଆସିବୁ ତାପରେ। ମନ ନା ମନ। ହଁ, ଚାଲ ଚାଲ ଚାଲ।
ମୁଁ ଟାନି ଦେବୁ।
ଚାଲ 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 ଜଲ୍ଦି।
ଜୟ ଶ୍ରୀକୃଷ୍ଣ।
ରାଧା କୃଷ୍ଣ କହୁଛି, ଦୁର୍ଗା ମା, ଭୋଲେ ବାବା।
ହଁ, ଭଲ।
ଇଏ ହଉଛନ୍ତି ରାଧା କୃଷ୍ଣ, ହେଲା କଣ? ହଁ, ଆଉ ଇଏ ଏପଟେ ଠାକୁର କଣ? ଜୟ ଜଗନ୍ନାଥ। ହଁ, ଭେରି ଗୁଡ୍।
ହେଲା ସେ
ର ର, ହଁ, ପଶିଲା ସେ, ପଶିବ ପଶିବ ଧନ। ତମକୁ ଚାବିରେ ପୁରେଇ ଦେଲ, ଚାବିରେ।
ହର ହର ମହାଦେବ।
ଚାବି ଦଉନ, ଚାବିରେ ଖେଞ୍ଚି ଦିଅ। ହେଲା, ଚାଲ। ଏମିତି ଖାଲି ଏମିତି ଟିକେ ପାଠରେ ମାରିଛନ୍ତି ତ ମୁଁ ଓହ୍ଲେଇ ଦିଏ ଆଗ ଖାଇବି, ଓହ୍ଲେଇ ଦିଏ ଆଗ ଖାଇବି। ନୂଆ ଡ୍ରେସ୍ ଖୁସି ବି ପଢୁଆ ପିନ୍ଧିକି ଆସିଛି। ମିଉଲକୁ ନେଇ ଆଇଲାନି?
ମିହୁଲ ତାର ଖେଳୁଛି ବା, ଏପର୍ଯ୍ୟନ୍ତ ଗାଧେଇନି ସେ।
କେଇଟା ଚକୋଲେଟ୍? ଦିଟା ଦିଟା ଦେଇଛି, ଆଉ ଗୋଟେ ନେଇ। ମୁଁ ଏବେ ଖାଇବାକୁ ପଳେଇ ଆସିଲି। କ'ଣ ପିଠା ଖାଇଥିଲି, ଖାଇବା ପଳେଇଛି। ପଖାଳ ଅଳ୍ପ ମୁଠେ ନେଇଛି, ମାଛ ଭଜା ଆଉ ପିଆଜ ଦେଖିଲା ନାହିଁ, ସରିଯାଇଛି। ରସୁଣ, ଲେମ୍ବୁ ଆଉ କଞ୍ଚା ଲଙ୍କା ଆଉ ମିକ୍ସଚର ଦୁଇଟା, ପିଆଜ।
ଦେଖିବା, ତା କଥା ବୁଝି ସାରିଲା ପରେ ଆମେ ପୂଜା ପାଖକୁ ଯିବା।
ନା ଆପଣ ମୋତେ ଘରେ ଡ୍ରପ୍ କରିଦେଇକି
ନମକ ଇଏ ଏଠି ବସି ପଡୁଛି ନମକ କହିବାକୁ।
ତାଙ୍କୁ ଯୋଉ ବୁକ୍ ମିଳୁଛି, ସେଇଟା ଉଦୟ ବାବୁଙ୍କୁ ଦେବା ବେଶୀ ଜରୁରୀ।
ତୁ ଧନ ଉଠିଯା, ମୁଁ ଖାଇବି, ଲଙ୍କା ଚକଟିବି, ଯା। ଅନେକ ଲଙ୍କା ଚକଟଥା ଯେ ଯେତେବେଳେ ରାଗ ଲାଗିବ।
ଟିକେ ପରେ ଆସିଯିବ। ମୋ ପେଟ ବହୁତ କାଟୁଛି।
ଖାଇବୁ?
ଆଚ୍ଛା ହଉ ଦିଦି, ମୁଁ ଯାଉଛି ଫ୍ରେଶ୍ ହେଇକି ତମେ ଖାଇବା ନେଇ ଆସି ମେଡ଼ିସିନ ଆଣିଲେ, ତମେ ଖାଇସାରିଲା ପରେ ମେଡ଼ିସିନ ଖାଇଦେବ। ହଁ, ଠିକ୍ ଅଛି।
ଲେମ୍ବୁ ଆଉ କ'ଣ? ଆଉ କ'ଣ? ହୁଁ।
କାରଟା ଏତେ ବବଲ୍ କ'ଣ ପାଇଁ ହେଉଛି? କାର୍ ପଙ୍କଚର ହେଇଗଲା?
ସନ୍ଧ୍ୟାବେଳେ ଆମେ ଟିକେ ବାହାରି ଗଲୁ ମାର୍କେଟ ଆଉ କିଛି ଜିନିଷ ସପିଂ କରିବା ପାଇଁ, ମାନେ କି ତାଙ୍କ ସାଙ୍ଗର ପୁଅ ପ୍ରଥମାଷ୍ଟମୀ ପଢ଼ୁଆ ଥିଲା।
ହଁ, ଦୁଷ୍ଟ କାଇଁ ହଉଛୁ? ସାଙ୍ଗମାନେ, ଆଉ କ'ଣ କରୁଛନ୍ତି ସମସ୍ତେ? ଏବେ ଆସି 11ଟା ହେଲାଣି, ଦେଖିପାରୁଥିବେ। ଆଉ ଏବେ ଖାଇ ସରିଲା, ଆଉ ଏଗୁଡ଼ା ସବୁ ପୋଛି ସବୁ କ୍ଲିନ୍, ଘର ଦ୍ୱାରା ସବୁ ପୋଛାପୋଛି ହେଇସାରିଲେ ସାରିକି ଆଉ ଟିକେ ଚିତା ଫିତା ପକେଇ ଦେଇଛି। ବଟ୍ ଧଳା ମାର୍ବଲ ଦେଖାଉନି, ଟିକେ ଶୁଖିଗଲେ ଦେଖାଯିବ। କିନ୍ତୁ ଇଏ ତ ମୋତେ ପକେଇ ଦେଉନି, ଇଏ ବି ଛଡ଼ା ପଡ଼ା ମାନେ କେଉଁଠି ପଡ଼ିଛି ତଳେ। ମୁଁ ଶୋଇଲେ ଯାଇକି ସେ ଶୋଇବ। ଆଉ ସିଏ ଦେଖୁନ କବାଟ ସାରା ପକେଇଛି କେମିତି। ଏମିତି ଆଉ ସେଗୁଡ଼ା ଖିଆ ପିଆ ସରିଲା ପରେ କାମ ସାରିକିରି ତାପରେ ଏବେ ଯାଉଛି ଶୋଇବି। ପୁଣି ସକାଳୁ ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ଆଉ ଏଇଆ ଟିକେ ପକେଇବି ବୋଲି କ'ଣ, ସେ ଛୁଆଟା ତ ପକେଇ ଦେଉନି। ଆଉ ସମସ୍ତେ ଖାଇ ପିଇ ସାରିଲା ପରେ ଘର ପୋଛାପୋଛି କଲାବେଳୁ ଲେଟ୍ ହେଲା। ଏମିତି ଆଉ ଟିକେ ଟିକେ ପକେଇ ଦେଇଛି ଅଳ୍ପ ଅଳ୍ପ। ଇଏ ପକେଇ ଦେଉନି, ମୁଁ ନେଇଗଲା ଯାହା ବାଟିଥିଲି ଚାଉଳ ନେଇକି କବାଟ ଗାଡ଼ି ସବୁଠି ବୋଳିଛି। ହ୍ୱାଇଟ୍ ମାର୍ବଲରେ ପକାଉଛି, ଦେଖାଉନି, କହୁଛି କାହିଁ ହେଉନି କହିକି କବାଟ ଗାଡ଼ିରେ ପକେଇଛି। ଏଇଠି ଟିକେ ଏମିତି ପକେଇ ଦେଇଛି ଅଳ୍ପ ଟିକେ। ଏଗୁଡ଼ା ଦେଖନ୍ତୁ, ଗାଡ଼ି ସାରା ବୋଳା ହେଇଛି। ଛି, ଧଳା ବୋଲି କଳା ଯୋଉଠି ପାଇଲା ବୋଳି ଦେଇଛି। ଆଉ ମୁଁ କହିଲି ତୁ ସମସ୍ତ ଚୁଟିରେ ମାରିଦେ, କଳା ଅଛି ଦେଖାଯିବ। ଶୋଇନି, ମୁଁ ନ ଶୋଇଲେ ଶୋଇବନି। ଯାଇକିରି ଶୋଇବ, ଯାହା କରିବ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ରହିଲି, ଗୁଡ଼୍ ନାଇଟ୍ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।